କରୋନା ମହାମାରୀ ବ୍ୟାପୁଥିବା ସମୟରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଗାଁ ଏବଂ ସହର ସବୁଆଡ଼େ ଚାଲିଛି ଲକଡାଉନ ଓ ସଟଡାଉନ। ଲୋକମାନେ ମଧ୍ୟ ସରକାରଙ୍କ ନିୟମ ମାନି ଅଧିକରୁ ଅଧିକ ସମୟ ନିଜ ଘରେ ରହୁଛନ୍ତି, ଯାହାଦ୍ୱାରା କାର୍ଯ୍ୟ ଅଭାବରେ ସବୁ ବନ୍ଦ ହୋଇ ରହିଛି। କିନ୍ତୁ ଏଠି ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାମାନଙ୍କର ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଇଞ୍ଜିଡି ପଞ୍ଚାୟତ ଦେଓବାହାଲି ଗ୍ରାମରେ।
କରିଥିଲୁ ଲୋନ୍ ଆଣିକିନା ଆମେ ସବୁ ସପ୍ତାହରେ ଠିକ୍ ଠିକ୍ ଲୋନ୍ ଦେଉଥିଲୁ। ତାପରେ ଏବେ ଲକଡାଉନ୍ ଲାଗି ତାପରେ ସାର୍ ଆଇଲେନି ଯେମିତି ଆଉ ଦେଉନଥିଲୁ। ତାପରେ ଏଇନା ଆଇକିନା ଜବରଦସ୍ତ ଆଉ କିସ୍ତି ଦିଅ, ଆଉ କିସ୍ତି ନଦେଲେ ଆଉ ତୁମ ଘରେ ଜଗି ରହିବୁ, ଆଉ ତୁମ କ'ଣ ଏରା ପଇସା ବୋପା ରଖିଦେଇଥିଲା, ଏମିତି ବହୁତ କଥା କହୁଛନ୍ତି। ଆଉ ସେଠୁ ତାପରେ ଆମେ ମନା କଲେ କହୁଛନ୍ତି ଆଉ କ'ଣ ପାଇଁ ପଇସା ଆଣିଲ, ଯଦି ସୁଝି ନ ପାରିବ, ଆଉ ଘରେ ଜଗି ରହୁଛନ୍ତି, ଏମିତି ବହୁତ କଥା କହିକିନା ଯାଉଛନ୍ତି। ଆଉ
ମୁଁ ନାହିଁ କରି ସାର୍ ଆମ ଘରେ ଜବରଦସ୍ତି ମୁଁ କହିଲି ସାର୍, ମୋ ପୁଅ ତ ବାହାରକୁ ଯାଇଥିଲା ଆଉ ମୋ ପାଖରେ ପଇସା ପତ୍ର ନାହିଁ। ଆଉ ଜବରଦସ୍ତି କଲା, ଯଦି ନ ଦେବୁ ଏକାବେଳେ ଦେବୁ, ଆଉ ତୋ ନାଁରେ ହାଡ଼ୁ କାଗଜ ଆସିବ ଦେଇ କିନ୍ତି ଦେବୁନି। ମୁଁ କହିଲି ସାର୍ ଦେବି, କିନ୍ତୁ ଆଣିଛି ଯେହେତୁ ଲୋନ୍ଟା ଦେବି, କିନ୍ତୁ ସାର୍ ମୁଁ ଏଇନେ ଦେଇପାରିବିନି। କହିଲା ଯାହାହେଲେ ସେ ଜଗି ଗଲା। କହିଲା, ମୁଁ କହିଲି ହିନ୍ଦୀରେ ଯଦି ଆପଣ ଜୋର ଜବର କରୁଛନ୍ତି ତାହେଲେ ମୋର ପୁରୁଣା କିସ୍ତିଟା ଯାହାହେଲେ 650 ଟଙ୍କା ନିଅ, ମୁଁ ଆଉ ଅଧିକା ଦେଇପାରିନି। ଏଇଟା ସରି ସାରିଲା ପରେ ଯାଇ ଆର କିସ୍ତିଟା ଦେବି, ନହେଲେ ଦେଇପାରିବିନି। ସେଠୁ କହିଲେ ଯାହାହେଲେ ମା ଦିଅ, ଆଉ ନଦେଲେ ଉପାୟ ନାହିଁ। ଆଉ ଜବରଦସ୍ତି ବସି ରହିଲେ ଯେହେତୁ ମୁଁ ପଇସା 650 ଟଙ୍କା ଦେଲି। ଆଉ
କେତେଥର ଆସିଲେଣି ଏମିତି ମାଗିବା ପାଇଁ?
ଆଇଲେଣି, ଚାରି ପାଞ୍ଚ ଥର ମାଗି ଆସିଲେଣି।
ଆଉ ଆସିବେ ବୋଲି?
ହଁ ସାର୍, ଜୋର ଜବରଦସ୍ତ କରୁଛନ୍ତି।
ଆଉ ଆସିବେ ବୋଲି କହିଛନ୍ତି?
ହଁ, ଆସିବେ, ଆର ସବୁ ଗୁରୁବାର ଆସିବେ।
ଏହାର ଏକ ଉଦାହରଣ ହେଲା ଭାରତ ଫାଇନାନ୍ସର ଜନୈକ କର୍ମଚାରୀମାନେ ମହିଳାମାନଙ୍କୁ ଦୁର୍ବ୍ୟବହାର କରିବା ସହିତ ଜବରଦସ୍ତ ଟଙ୍କା ଆଦାୟ କରୁଥିବା ଅଭିଯୋଗ ସାମ୍ନାକୁ ଆସିଛି। ଟଙ୍କା ନେଇଛ ତ ଦେବାକୁ ବାଧ୍ୟ, ନହେଲେ ତୁମ ଘର ଆଗରେ ବସିକି ରହିଲୁ, ଯେମିତି ହେଲେ ବି ଟଙ୍କା ଦିଅ କହୁଥିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ମହିଳା।
ଲୋକମାନଙ୍କୁ ପ୍ରାଇଭେଟ୍ ଫାଇନାନ୍ସରେ SHG ଗ୍ରୁପରେ ପଇସା ଦେଇଛନ୍ତି, ଲୋକମାନଙ୍କ ସଟଡାଉନ୍ ଲକଡାଉନ୍ ଚାଲିଛି, ଆପଣ ପଇସା କଲେକ୍ସନ୍ ଭିତରେ ଦୁର୍ବ୍ୟବହାର କରିବା କିଛି ଅଭିଯୋଗ ହେଇଛି, ସେ ବିଷୟରେ ଆପଣ କ'ଣ କହିବେ?
ନାଇଁ, ଆମ ତରଫରୁ କିଛି ହେଇନି ସେମିତି କିଛି।
ନା, ସେମାନେ କହୁଛନ୍ତି ଯେ ଆଜ୍ଞା
ନାଇଁ ସାର୍, ସେମାନେ କହିଲେ କାହା କଥା ହେଲା, ମୁଁ ଯେଉଁଟା ଜାଣିଛି ତ ମୁଁ କରିନି କେବେ, କାରଣ ବ୍ରାଞ୍ଚରେ ସମ୍ଭାଳୁଛି ମୁଁ ନିଜେ, ବ୍ରାଞ୍ଚ ମ୍ୟାନେଜର, ବ୍ରାଞ୍ଚରେ ବ୍ରାଞ୍ଚ ମ୍ୟାନେଜର ମୁଁ ଅଛି।
ତ ଲୋକମାନେ କହୁଛନ୍ତି ଯେ ଆମକୁ ପଇସା ଦେଲେ, ଆମେ ଠିକ୍ ଠାକ୍ ସେ ପଇସା ଦେବା ପାଇଁ ଚାହୁଁଥିଲୁ, ଦେଉଥିଲୁ, କିନ୍ତୁ ଲକଡାଉନ୍ ସଟଡାଉନ୍ରେ ପଇସା ଦିଆନି। କିନ୍ତୁ ଏଇଟା ଗାଇଡ଼ଲାଇନ୍ ଆପଣଙ୍କର ଅଛି କି ଏଇ ଯେଉଁ ଲକଡାଉନ୍ ସଟଡାଉନ୍ରେ ଆପଣ ଯେଉଁ ପଇସା କଲେକ୍ସନ୍ କରିବା ପାଇଁ ଆସୁଛନ୍ତି, ସେମିତି କିଛି ଅଛି କି ଆପଣଙ୍କର?
ନାଇଁ, ଆମେ କଲେକ୍ସନ ପାଇଁ ତ ଆସୁନୁ। ଆପଣ ଫାଷ୍ଟ ବି ଆପଣଙ୍କୁ କହିଲେ, ସେ ବସିଥିଲେ, ଆପଣ କହିଲେ କି ନାହିଁ? ଆମେ ଆସୁ ମୋରାଟୋରିୟମ ବିଷୟରେ। ଯଦି ମୋରାଟୋରିୟମ ଆପଣ ଯେଉଁ ଏକ୍ସଟ୍ରା ସୁଧ ଲାଗେ କେମିତି ମେମ୍ବର ନ ଦିଅନ୍ତୁ, ଯାହା ପାଖରେ ପଇସା ଅଛି ସେମାନେ ଚାହିଁଲେ କିସ୍ତି ବାନ୍ଧି ପାରିବେ।
କାହା ପାଖରେ ପଇସା ନାହିଁ? ଏଇଟା ଆପଣ ଯେଉଁ ଲୋକମାନଙ୍କୁ ଦେଇଛନ୍ତି, ଏଠି ସମସ୍ତେ ଗରିବ, ଅସହାୟ, ନିଃସହାୟ ଲୋକମାନେ ଅଛନ୍ତି, ସେମାନଙ୍କର ସୋର୍ସ ଅଫ୍ ଇନକମ୍ ବି କିଛି ନାହିଁ।
ଠିକ୍
କିନ୍ତୁ ଫର୍ଦର ଆପଣ ତାଙ୍କୁ ପଇସା ମାଗୁଛନ୍ତି, ଦିଆଯାଉ, ଜବରଦସ୍ତି କରୁଛନ୍ତି।
ଲୋକଙ୍କ ଅଭିଯୋଗ ପୁରା ସପକ୍ଷ ଅଛି ଯେ ଆପଣ ଜୋର ଜବରଦସ୍ତି କରିକି ପଇସା ମାଗୁଛନ୍ତି।
ଜୋର ଜବରଦସ୍ତି ମାଗୁଥିଲେ ସାର୍ ଏତେ ଦିନ ଯେ ଆମେ ଆସି ବସିଥାନ୍ତୁ? ଆପଣ କହୁନାହାନ୍ତି, ଆଜି ପର୍ଯ୍ୟନ୍ତ ଗାଁରେ କେଉଁ ମୋ ପିଲା ଆସୁଛନ୍ତି? କେଉଁ ପିଲା ଆପଣ ଜୋର ଜବରଦସ୍ତି କରି ପଚାରିଲେ ମେମ୍ବର ଜୋର ଜବରଦସ୍ତି ଆପଣଙ୍କୁ ଠିକ୍ କହୁଛି ସାର୍, ଯେଉଁମାନେ କହୁଛନ୍ତି ସାର୍ ଆଜି ନାହିଁ ପଇସା, ଆମେ ଛାଡ଼ିକି ପଇସା ନେଇକି ଯାଉଛୁ? ଖାଲି ଆମେ ପଇସା ପାଇଁ ତ ଆସୁନୁ। ଆମେ ଯେମିତି କହିଲେ ଆପଣଙ୍କୁ ମୋରାଟୋରିୟମ ବିଷୟରେ ବୁଝେଇବୁ, ଯଦି ଆପଣ କିସ୍ତି ନ ବାନ୍ଧୁଛନ୍ତି ମୋରାଟୋରିୟମ କାଲି ଆପଣ ନ ଜଣେଇବୁ ତାଙ୍କୁ କେତେ କ'ଣ ଇଣ୍ଟରେଷ୍ଟ ଲାଗିବ, ସେମାନେ ଲାଷ୍ଟକୁ ଆମକୁ କହିବେ ସାର୍ ଆପଣ କାହିଁ ଆମକୁ ଜଣେଇଲେନି।
SHG ଗ୍ରୁପ ସାର୍ ଦେଖନ୍ତୁ, ସରକାର SHG ଗ୍ରୁପରେ ବ୍ୟାଙ୍କ ସର୍ବସାଧାରଣ ହିସାବରେ ସରକାର ବହୁତ କିଛି ପଇସା ଲୋକମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ସବସିଡି ବି କରୁଛନ୍ତି। ଲକଡାଉନ୍ ସଟଡାଉନରେ ପ୍ରାଇଭେଟ୍ ହଉ ୟା ସରକାରୀ ଫାଇନାନ୍ସ ବି ହଉ, ସେଇ ବିଷୟରେ ବହୁତ କିଛି ଗାଇଡ଼ଲାଇନ୍ ବି ତିଆରି ହେଇଛି। ସେ ବିଷୟରେ ଲୋକମାନଙ୍କର ଚଳିବା ବଢ଼ିବା ଭିତରେ ବହୁତ କିଛି ପ୍ରଭାବ ପଡ଼ିଛି। ସେ ଭିତରେ ଆପଣମାନେ ବି ପଇସା କଲେକ୍ସନ୍ କରି ଆସିବାଟା କେତେ ଦୂର ସମ୍ଭବ?
ଫାଷ୍ଟ ସାର୍ ଆପଣ କହିଲେ ମୁଁ କଲେକ୍ସନ୍ ପାଇଁ କେବଳ ମୋର କଲେକ୍ସନ୍ ମୁଁ ଆସେନି କେବେ, କାରଣ ଆମେ ମୋରାଟୋରିୟମ ବିଷୟରେ ବୁଝାଇବାକୁ ଆସୁଛୁ। ଯଦି ଆପଣ ପଇସା କିସ୍ତି ନ ଦେଉଛନ୍ତି, ଆପଣଙ୍କୁ ଏକ୍ସଟ୍ରା ତାପରେ କିଛି ଇଣ୍ଟରେଷ୍ଟ ଲାଗିପାରେ, ଯେହେତୁ RBI guideline ହିସାବରେ ଆଜ୍ଞା।
ସରକାରଙ୍କ ନିର୍ଦ୍ଦେଶ କ୍ରମେ ଅଗଷ୍ଟ ମାସ ପର୍ଯ୍ୟନ୍ତ କୌଣସି ଋଣ ଦେୟକ ସଂସ୍ଥା ଟଙ୍କା ବାଧ୍ୟତାମୂଳକ ଆଦାୟ କରିପାରିବେ ନାହିଁ। ଏପଟେ ଗ୍ରାମବାସୀ ସ୍ଥାନୀୟ ସବ୍ କଲେକ୍ଟରଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ତାହେଲେ ଏହି ଭାରତ ଫାଇନାନ୍ସକୁ ଏତେ ସାହସ ଦେଲା କିଏ?
ଲୋକମାନଙ୍କୁ ଲୋନ୍ ଦେବା ପରେ ଦୁର୍ବ୍ୟବହାର କରୁଛନ୍ତି। ଆପଣ କେଉଁ ଫାଇନାନ୍ସରୁ ଆସିଛନ୍ତି ଆଉ କ'ଣ ପାଇଁ ଲୋକମାନଙ୍କୁ ଏମିତି ଦୁର୍ବ୍ୟବହାର କରୁଛନ୍ତି, ଅଭିଯୋଗ ଅଛି, ସେ ବିଷୟରେ କୁହନ୍ତୁ।
ଆଜ୍ଞା, ମୁଁ ଭାରତ ଫାଇନାନ୍ସରୁ ଆସିଛି। ମୁଁ ଏ ଗାଁକୁ ପ୍ରତି ସପ୍ତାହରେ କଲେକ୍ସନ୍ ଆସେ। ମୁଁ ଆସିଲା ପର୍ଯ୍ୟନ୍ତ ମୁଁ ମେମ୍ବରଙ୍କୁ ବୁଝେଇଛି ଯେ ଆଜ୍ଞା ମୋରାଟୋରିୟମ୍ ବିଷୟ ଏଇଆ କି ଏଇ ଜିନିଷ ହେଲେ ଏଇ ଜିନିଷ ହେବ। ଆଜି ପର୍ଯ୍ୟନ୍ତ ମୁଁ ବି ଏଠି କାହାକୁ ଆସିଛି, କାହାକୁ ବି ବାଧ୍ୟ କରିନି ଯେ ଆଜି ପର୍ଯ୍ୟନ୍ତ ମୋତେ ଆପଣ କିସ୍ତି ଦିଅନ୍ତୁ, ନହେଲେ ମୁଁ ଆପଣଙ୍କୁ ଦୁର୍ବ୍ୟବହାର କରିବି। କାହାକୁ ଆଜି ପର୍ଯ୍ୟନ୍ତ ଏପଟ ସେପଟ ବି କଥାବାର୍ତ୍ତା କିଛି କରିନାହିଁ। କୌଣସି ମୋତେ ବି କୌଣସି ମେମ୍ବରଙ୍କୁ କହିବାର ନାହିଁ। ଏଇ ଗୁରୁବାର ଦିନ ବି ଆସିଥିଲି ମିଟିଂ, ମେମ୍ବରଙ୍କୁ ପଚାରନ୍ତୁ ବା ଡାକିଛନ୍ତି, ଯଦି ବି ପାଖରେ ଅଛନ୍ତି ବି ପଚାରିକି ବୁଝିପାରିବେ। କୌଣସି ଦୁର୍ବ୍ୟବହାର ମେମ୍ବରଙ୍କୁ ମୁଁ କରିନାହିଁ।
ସମସ୍ତଙ୍କର ଅଭିଯୋଗ ହେଲା ପରେ ଯେ ଆପଣ ସେମାନଙ୍କୁ ଦୁର୍ବ୍ୟବହାର କରିଥିବା ଭିଜୁଆଲ ବି ଆପଣଙ୍କୁ ଆମେ ଦେଖେଇଛୁ, ଶୁଣେଇଛୁ। ଯେ କହୁଛନ୍ତି ଆମକୁ ଆସିଲା ପରେ ସେ ଦୁର୍ବ୍ୟବହାର କରୁଛନ୍ତି।
ମୁଁ ଆଜ୍ଞା ଏଇ ଜାଗାକୁ ଆସିଛି, ଏଇ ଜାଗାକୁ 3 ସପ୍ତାହ ହେଇଗଲାଣି ଆସିଲିଣି। ଏଇ ଜାଗାରେ ବି ମେମ୍ବର ଅଛନ୍ତି, ଡାକି ମେମ୍ବର ବି ଆମର ପାଖରେ ଅଛନ୍ତି। କୌଣସି ମେମ୍ବରକୁ ବି ମୁଁ ଦୁର୍ବ୍ୟବହାର ଆଜି ପର୍ଯ୍ୟନ୍ତ କରିନି। ଏଠି ମେମ୍ବର ବି ଆମର ପାଖରେ ଅଛନ୍ତି, କିଛି ଅସୁବିଧା ନାହିଁ।
ଠିକ ଅଛି।
ବୁଝିପାରିବେ।
ଆମେ ଆପଣଙ୍କୁ ବର୍ତ୍ତମାନ ତାଙ୍କ ସହିତ କଥାବାର୍ତ୍ତା ହେଇ ଆମେ କଥା କରିଦେବୁ।
ଆଜ୍ଞା ସାର୍।
Thank you.
ସେମାନେ ସରକାରଙ୍କ ନିର୍ଦ୍ଦେଶକୁ କାହିଁକି ମାନୁନାହାନ୍ତି? ଏଭଳି ପରିସ୍ଥିତିରେ ଜୋର ଜବରଦସ୍ତ ଟଙ୍କା ଆଦାୟ କରିବା ଏବଂ ଦୁର୍ବ୍ୟବହାର କରିବା କେତେ ଦୂର ଠିକ୍, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନୁଗୁଳ ପାଲଲହଡ଼ାରୁ ଭୂପେନ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।